ସେପ୍ଟେମ୍ବର ଶେଷ ସୁଦ୍ଧା ଜିଲ୍ଲା କଂଗ୍ରେସ କମିଟି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ଦିଲ୍ଲୀରେ ରାହୁଲ ଗାନ୍ଧିଙ୍କ ନେତୃତ୍ୱରେ ବୈଠକ ପରେ ଭକ୍ତ ଦାସଙ୍କ ଇଏ ସୂଚନା। 35ଟି ସାଂଗଠନିକ ଜିଲ୍ଲା ପାଇଁ 35 ଜଣ ଜାତୀୟ ପର୍ଯ୍ୟବେକ୍ଷକ ଓଡ଼ିଶା ଆସିବେ। ସେପ୍ଟେମ୍ବର 2 ତାରିଖରୁ ପ୍ରତି ଜିଲ୍ଲା ଗସ୍ତ କରି ରିପୋର୍ଟ ଦେବେ। ସେପ୍ଟେମ୍ବର 14 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଛି। ସମାଜର ସବୁ ବର୍ଗରୁ 6ଟି ନାଁ ଚୟନ କରିବେ। ସେପ୍ଟେମ୍ବର ଶେଷ ସୁଦ୍ଧା ଏ ନିଷ୍ପତ୍ତି ନିଆଯିବ।
ସଂଗଠନ ସୃଜନର ମୁଖ୍ୟ ହେଲା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଚୟନ କରିବା। ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଚୟନ କରିବା ବେଳେ ଯେଉଁ ସେଣ୍ଟ୍ରାଲ ଅବଜର୍ଭର ମାନେ ଅଛନ୍ତି, 35ଟା ଅର୍ଗାନାଇଜେସନାଲ ଜିଲ୍ଲା ଅଛି ଆମର ସାଂଗଠନିକ ଜିଲ୍ଲା, ସେଥିରେ 35 ଜଣ ବିଭିନ୍ନ ରାଜ୍ୟର କ୍ୟାବିନେଟ୍ ମିନିଷ୍ଟର ର୍ୟାଙ୍କର ଲୋକମାନେ, ପ୍ରତିଭାବାନ ବ୍ୟକ୍ତିତ୍ୱମାନେ, ସେମାନେ ପିସିସି ପ୍ରେସିଡେଣ୍ଟ ର୍ୟାଙ୍କର ଲୋକମାନେ, ସେମାନେ ଯାଉଛନ୍ତି ଏବଂ 2 ତାରିଖ ଅନୱାର୍ଡ ସେମାନେ ଯିବେ। 14 ତାରିଖ ଭିତରେ ତାଙ୍କର କାର୍ଯ୍ୟକ୍ରମ ସରିବ। ସେମାନେ ଡେଲି ରିପୋର୍ଟିଂ କରିବେ, ଡେଲି କ'ଣ କଲେ ସେ ରିପୋର୍ଟିଂ କରିବେ, ଅନଲାଇନ ରିପୋର୍ଟିଂ କରିବେ। କଂଗ୍ରେସରେ ପୋଟେନ୍ସିଆଲ ଲିଡର କୋଉ କୋଉମାନେ ଅଛନ୍ତି ତାକୁ ନୋଟ୍ କରିବେ, ତାଙ୍କର ଫୋନ ନମ୍ବର ଆଦି ଆଡ୍ରେସ କରି ତାଙ୍କ ସହିତ ବାର୍ତ୍ତାଳାପ କରିବେ। 6ଟି ନାଁ ଦେବେ, priority 1, 2, 3, 4, 6 କରି 3 ଜଣିଆ ଓଡ଼ିଶାର ଅବଜର୍ଭର ଯିବେ, ଯୋଉଠି ବଡ଼ ନେତାମାନେ ମଧ୍ୟ ସେ ଅବଜର୍ଭର ହେଇକି ଆମେ ଯାଉଛନ୍ତି to facilitate the central observer.
କେବେ ସୁଦ୍ଧା ହେଇଯିବ?
ହେଇଯିବା କଥା, ସେପ୍ଟେମ୍ବର ଶେଷ ସୁଦ୍ଧା ହେଇଯିବ।
ଯୋଡ଼ି ହେଉଛନ୍ତି ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ଦେବା ପାଇଁ। ଶିବାନନ୍ଦ, ସେପ୍ଟେମ୍ବର ଶେଷ ସୁଦ୍ଧା ଜିଲ୍ଲା କଂଗ୍ରେସ କମିଟି ଚୂଡ଼ାନ୍ତ ହେବ, ଯାହା ଭକ୍ତ ଦାସ କହୁଥିଲେ ଯେ ଜିଲ୍ଲାଗୁଡ଼ିକର ନେତୃତ୍ୱ ବା କଂଗ୍ରେସର ଜିଲ୍ଲା ସଭାପତି କିଏ ହେବେ ତାହା ଅନେକ ମାତ୍ରାରେ ଗୁରୁତ୍ୱ ବହନ କରୁଛି କଂଗ୍ରେସକୁ ଆଗକୁ ନେବା ପାଇଁ, ତ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କଂଗ୍ରେସ ପକ୍ଷରୁ ଆଜି ନିଆଯାଇଛି। ଯେଭଳି ଭାବେ ଡିସିସି ପୁନର୍ଗଠନ ପ୍ରକ୍ରିୟା ବର୍ତ୍ତମାନ ହବାକୁ ଯାଉଛି ଏବଂ ଭକ୍ତ ଦାସ ଯୋଉ କଥା କହୁଥିଲେ ଯେ ଏଆଇସିସି ପକ୍ଷରୁ ସେପ୍ଟେମ୍ବର 2ରୁ ରାଜ୍ୟ କଂଗ୍ରେସର ଯେମିତି 35ଟି ସାଂଗଠନିକ ଜିଲ୍ଲା ରହିଛି ଏବଂ 35 ଜଣ ଜାତୀୟ କଂଗ୍ରେସର ପର୍ଯ୍ୟବେକ୍ଷକ ଓଡ଼ିଶା ଯିବେ ଏବଂ ପ୍ରତ୍ୟେକ ଜିଲ୍ଲାକୁ ସେମାନେ ଯିବେ। ସେଠାରେ ଯାଇକି ସେଠାରେ ବିସ୍ତୃତ ଭାବରେ ସେଠାର ଯୋଉ ଲୋକମାନେ ଅଛନ୍ତି, କଂଗ୍ରେସର ନେତାମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ। ତା ସହିତ ପ୍ରତିଟି ଜିଲ୍ଲାରେ ସେମାନେ ବିଭିନ୍ନ ବର୍ଗରୁ ସେମାନେ 6ଟି ନାମକୁ ହିଁ ଚୟନ କରିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନଲାଇନରେ ସେମାନେ ରିପୋର୍ଟ ସବମିଟ କରିବେ ଏବଂ ଏଆଇସିସି କୁ ସେମାନେ 14 ସେପ୍ଟେମ୍ବର ସୁଦ୍ଧା ହିଁ ତାଙ୍କ ରିପୋର୍ଟ ସେମାନେ ସବମିଟ କରିବେ ଏବଂ ସେପ୍ଟେମ୍ବର ଶେଷ ସୁଦ୍ଧା ଯାହାକି ଡିସିସି ପ୍ରେସିଡେଣ୍ଟ ଯୋଉ ପ୍ରକ୍ରିୟା ରହିଛି ତାହା ସମାପ୍ତ ହେଇକି ଗୋଟେ ନାଁ ସାମ୍ନାକୁ ଆସିଯିବ ବୋଲି ଏକ ପ୍ରକାର ଭକ୍ତ ଦାସ କହୁଛନ୍ତି। ସେ ଦିଗରେ ଆଜି ଏକ ବିସ୍ତୃତ ଭାବରେ ଆଜି ରାହୁଲ ଗାନ୍ଧୀଙ୍କ ସହିତ ଆଜି ଯେଭଳି ଭାବେ ଡିସ୍କସନ ହେଲା ଏବଂ ପିସିସି ସଭାପତି ସେଠାରେ ଉପସ୍ଥିତ ରହିଥିଲେ ଏବଂ ସାଂଗଠନିକ ଜିଲ୍ଲାକୁ କେମିତି ମଜବୁତ କରାଯାଇପାରିବ, ବ୍ଲକ ସ୍ତରରେ କେମିତି ମଜବୁତ କରାଯାଇପାରିବ, ଓଡ଼ିଶାର କଣ ପୋଟେନ୍ସିଆଲ ରହିଛି ସେ ଦିଗରେ ମଧ୍ୟ ଡିସ୍କସନ ହେଇଛି। ଏବଂ ମଲ୍ଲିକାର୍ଜୁନ ଖଡଗେ ଯେଭଳି ଭାବେ ଆଜି ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସେ ଦିଗରେ ବୁଝେଇଥିଲେ ଯେ ଓଡ଼ିଶାରେ ଏକ ପ୍ରକାର କଂଗ୍ରେସ ରାଇଜ କରିବାର ସମ୍ଭାବନା ଦେଖାଯାଉଛି ଏବଂ ସେଠାର ପୋଟେନ୍ସିଆଲ ଥିବା ନେଇକି ଏକ ପ୍ରକାର କଂଗ୍ରେସ ଆଶାବାଦୀ ଏବଂ ସେ ଦିଗରେ ସେମାନେ ଆଗକୁ।
ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ତମାମ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସେପ୍ଟେମ୍ବର ଶେଷ ସୁଦ୍ଧା ରାହୁଲ ଗାନ୍ଧିଙ୍କ ନେତୃତ୍ୱରେ ବୈଠକ ପରେ ଏକଥା ଭକ୍ତ ଦାସ ସ୍ପଷ୍ଟ କରିଛନ୍ତି ଯେ ସେପ୍ଟେମ୍ବର ହିଁ ସେ ସମୟ ବା ସେପ୍ଟେମ୍ବର ଶେଷ ସୁଦ୍ଧା ଜିଲ୍ଲା କଂଗ୍ରେସ କମିଟିର ଚୂଡ଼ାନ୍ତ ହେବ ବା ଫାଇନାଲ ରିପୋର୍ଟ ଆସିବ।